ନମସ୍କାର। ଆଜି ଆମେ ମଟନ୍ର ଗୋଟେ ଅଲଗା ପ୍ରକାର ଆଇଟମ୍ କରିବା। ମୁଁ ତୁମକୁ ଗୋଟେ ଛୋଟିଆ ଷ୍ଟୋରିଟେ କହିବା ପାଇଁ ଚାହୁଁଛି। ସବୁ ଝିଅମାନଙ୍କର ଗୋଟେ ବାପଘର ପଟର ଖାଇବା ଥାଏ, ଗୋଟେ ଶାଶୁଘର ପଟର ଖାଇବା ଥାଏ। ଶାଶୁଘର ପଟର ଖାଇବାଟାକୁ ଟିକେ ଶୁଣିଲା ବେଳକୁ, ଖାଇଲା ବେଳକୁ ଟିକେ ଟାଇମ୍ ଲାଗେ। ମୁଁ ଯେତେବେଳେ ମୋ ଶାଶୁଘରକୁ ଆସିଥିଲି, ମଟନ୍ ସିଝା ମାନେ ସମସ୍ତଙ୍କର ବହୁତ ପ୍ରିୟ। ମୋତେ କହିଲେ ଖାଇବା ପାଇଁ। ମୋ ପାଇଁ ନାଁଟା ନୂଆ, ଦେଖିବାକୁ ନୂଆ, ମୁଁ ସାହସ କରିପାରିଲିନି ଖାଇବା ପାଇଁ। କିନ୍ତୁ ତାପରେ ମୁଁ ଯେତେବେଳେ ଖାଇଲି ଧୀରେ ଧୀରେ, ଏବେ ସେଇଟା ହେଉଛି ମୋର ସବୁଠୁ ପ୍ରିୟ ଖାଦ୍ୟ, ମୋର, ମୋ ପିଲାମାନଙ୍କର। ଏମିତିକି ମୋର ବାପଘର ପଟର ମୋର ଭାଇ ଭଉଣୀ ଯିଏ ବି ଆସନ୍ତି, ତାଙ୍କୁ ମୁଁ ଯେତେବେଳେ ଏଇଟା କରିକି ଦିଏ, ତାଙ୍କ ଘରର ବି ଏଇଟା ଫେଭରେଟ୍ ଖାଇବା ହେଇଯାଇଛି। ତା ନାଁଟା ହେଉଛି ମଟନ୍ ସିଝା। ସେଇଟା କଲାବେଳକୁ ବହୁତ ଆରାମସେ ସହଜରେ ହେଇଯିବ, କିନ୍ତୁ ସେଥିରେ କେତେଟା ଜିନିଷକୁ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ। ମଟନ୍ଟା ପୁରା ଖାସି ହେଇଥିବ, ବହୁତ ଭଲ କ୍ୱାଲିଟିର ହେଇଥିବ, ଟିକେ ଚର୍ବି ପଡ଼ିଥିବ, କଲିଜା ପଡ଼ିଥିବ, ଆଉ ଲଙ୍କାରେ କମ୍ପ୍ରମାଇଜ୍ ନାହିଁ। କଞ୍ଚା ଲଙ୍କା ଭଲ ରକମ ରାଗ ଥିବ, ଟିକେ କଞ୍ଚା ସୋରିଷ ତେଲ। ତାକୁ ପଖାଳ ସହିତ ଆମେ ଖାଉ, ଗରମ ସହିତ ବି ଖାଇ ହେବ। ଚେଷ୍ଟା କରିବେ। ଚାଲନ୍ତୁ ବନେଇବା ମଟନ୍ ସିଝା। 750 ଗ୍ରାମ ମଟନ୍ ମୁଁ ତାକୁ ଧୋଇକି ରଖିଛି। ପାଖାପାଖି ଅଧ ଲିଟର ପାଣି, ଲୁଣ ଆଉ ହଳଦୀ, ସୋରିଷ ତେଲ 2 ଚାମଚ, କଞ୍ଚା ଲଙ୍କା ଆଉ ରସୁଣ। ଯେଉଁ ପ୍ରେସର କୁକରରେ ଆମେ ୟାକୁ କରିବା, ସେଇଥିରେ ଆମେ ଧୁଆ ହୋଇଥିବା ମଟନକୁ ପକାଇବା। ତା ଦେହରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ବଡ଼ ଲୁଣ ପକାଇବା। ତା ଦେହରେ 1 ଚାମଚ ସୋରିଷ ତେଲ ପକାଇବା। ତାକୁ ଆମେ ଭଲ କରିକି ହାତରେ ଗୋଳେଇ ଦେବା। ତାପରେ ଆମେ ପାଣି ମଟନ୍ ଦେହରେ ଢାଳିବା। ମୋର ଏତିକି ଝୋଳ ହେଇଯିବ, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ତା ଉପରେ ଆମେ ବସେଇଦେବା। ପୁରା ଫୁଲ୍ରେ ମୁଁ 2ଟା ହୁଇସିଲ୍ ଦେଇଛି। ତାପରେ ମୁଁ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇଛି। ମଟନ୍ର କ୍ୱାଲିଟି ଅନୁସାରେ ସେଇଟା କେତେ ସିଝିବ ଦେଖିବେ। ମଟନ୍ଟା କିନ୍ତୁ ପୁରା ସିଝିଯିବା ଦରକାର। ତାପରେ ଗ୍ୟାସ୍ ବନ୍ଦ କରିକି ତାର ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ଖୋଲିବା। ଖୋଲିକି ଆମେ ଘାଣ୍ଟି ଦେବା। ଆମର ଯେତିକି ଝୋଳ ମୁଁ ଚାହୁଁଥିଲି ସେତିକି ହିଁ ଅଛି। ଏଇ ପାଣିଟା ହିଁ ତାର ବହୁତ ଟେଷ୍ଟି, ଆଉ କୁହାଯାଏ ଯେ ଥଣ୍ଡା ହେଲା ବେଳେ ଏଇଟା ପିଇଦେଲେ ବି ଦେହ ଠିକ୍ ହେଇଯାଏ ବୋଲି। ଏଇଟା ଯେହେତୁ ଗରମ ଗରମ ଖାଇବାକୁ ପଡ଼େ, ମୁଁ ସେଥିପାଇଁ ଥାଳି ଦେହରେ ଆଗ ରସୁଣ 2 କୋଲା ଭଲ କରିକି ଚକଟି ଦେଇଛି। ତାପରେ ପୁରା ରାଗ ଲଙ୍କା ଦେଖିକି ତାକୁ ବି ଟିକେ ଚକଟି ଦେଇଛି। ତାତିଗଲା ପରେ ଆଉ ଚକଟି ହେବନି, କିନ୍ତୁ ତାପରେ ଯାହାର ରାଗ ଦରକାର ଆରାମସେ ଟିକେ ଟିକେ ଚକଟୁଥିବେ, ଖାଉଥିବେ, ପୁରା ମଜା ଆସିବ। ତାପରେ ଯାହାର ଯେଉଁ ପିସ୍ ସମସ୍ତଙ୍କ ଘରେ ଥାଏ, କାହାର କେଉଁ ପିସ୍ଟା ପସନ୍ଦ ସେଇ ଅନୁସାରେ ବାଢ଼ିବେ। ତା ଉପରେ ଆମେ ସୁପ୍କୁ ଢାଳିଦେବା। ତା ଦେହରେ ଆମେ କଞ୍ଚା ସୋରିଷ ତେଲ 1 ଚାମଚ ପକାଇବା, ସେଇଟା ବି ଟେଷ୍ଟ ଅନୁସାରେ ପକାଇବେ। ଆମର ମଟନ୍ ସିଝା ହେଇଯାଇଛି। ତାକୁ ଆମେ ପଖାଳ ସହିତ ଭଲ ପାଉ ବୋଲି ମୁଁ ପଖାଳ ସହିତ ଏଟାକୁ ବାଢ଼ିଛି, କିନ୍ତୁ ପ୍ରାୟ ଘରେ ଗରମ ସହିତ ବି, ଗରମ ଭାତ ସହିତ ବି ଏଟାକୁ ଖାଆନ୍ତି।
ପଖାଳରେ ଟିକେ ଅଦା, ଲୁଣ, ଲେମ୍ବୁ ପଡ଼ିଲେ ବହୁତ ଭଲ ଲାଗେ। ଆମର ପଖାଳ ଭାତ ମଟନ୍ ସିଝା ରେଡ଼ି ହେଇଯାଇଛି।